ବ୍ଲକ୍ ଓ ତହସିଲ ଘେରାଉ କଲେ ଚାଷୀ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଚାଷୀମାନେ ଆଜି ବ୍ଲକ ତହସିଲ କାର୍ଯ୍ୟାଳୟ ଘେରାଉ କରି ନିଜ ଦାବି ଉପସ୍ଥାପନ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀକୂଳ ହତାଶ ହୋଇପଡ଼ିଥିବା ବେଳେ ସରକାରୀ ବାବୁମାନେ ମନମୁଖୀ କ୍ଷତି ରିପୋର୍ଟ ପ୍ରଦାନ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଚାଷୀମାନେ ସ୍ୱର ଉଠାଇଛନ୍ତି। ଚାଷୀଙ୍କ ଯେତିକି କ୍ଷତି ହୋଇଛି, ସେତିକି କ୍ଷତିପୂରଣ ଦେବାକୁ ଦାବି ଜଣାଇଛନ୍ତି ଚାଷୀ। କଟାଯାଇଥିବା କଚଡ଼ା ଧାନ ଗଜା ହୋଇଯାଇଥିବା ବେଳେ ଧାନ ବିଲରେ ପାଣି ଜମା ହେବା ଦ୍ୱାରା ଚାଷୀମାନେ ଧାନ କାଟିବାକୁ ଦୁଇଗୁଣ ଖର୍ଚ୍ଚ କରିବାକୁ ପଡ଼ୁଛି। ଧାନ ସହ ମୁଗ ଚାଷୀମାନଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିବ ବୋଲି ଚାଷୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଜି ରଘୁନାଥପୁର ଅଞ୍ଚଳର ଶତାଧିକ ଚାଷୀ ଏକାଠି ହୋଇ ନିଜ ଦାବି ବ୍ଲକ ପ୍ରଶାସନକୁ ଜଣାଇଥିଲେ। ସରକାରୀ ବାବୁମାନେ ଚାଷ ବିଲକୁ ଯାଇ ପ୍ରକୃତ କ୍ଷୟକ୍ଷତି ଆକଳନ କରିବାକୁ ତହସିଲଦାରଙ୍କୁ ନିଜର ଦାବି ଜଣାଇଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।